ରିକ୍ୱେଷ୍ଟ ଆଜ୍ଞା। ହଁ ଆଜ୍ଞା, ହଁ, ଆମ୍ଭେ କିନ୍ତୁ ଚମ୍ପକଗଡ଼ର ରାଜ୍ୟ ଗୁମାସ୍ତା। ଆଜ୍ଞା ହଁ, ସଲା ମଣିଷ ଯୁଆଡ଼େ ଗଲା ସେଇ ଗୋଟିଏ ନାମ, ନିତ୍ୟାନନ୍ଦ, ନିତ୍ୟାନନ୍ଦ, ନିତ୍ୟାନନ୍ଦ। ମଣିଷର କାମ ନାହିଁ କି ଫୁର୍ସତ ନାହିଁ ଆଜ୍ଞା। ସବୁରେ ଖାଲି ସଲା ଲଡ଼ଙ୍ଗ ଫସ୍କ, ଲଡ଼ଙ୍ଗ ଫସ୍କ। ହଁ ଆଜ୍ଞା, ବିଶେଷ କରି ଆଜ୍ଞା, ହଁ, ମୁଁ ବିଶେଷ କରି ଆଜ୍ଞା ମୁଁ କଣ କହିବାକୁ ଚାହୁଁଥିଲି ଆଜ୍ଞା, ରାଜା ଘରରେ କେତେ ଦିନ ଆମେ ଚାକର ହେଇ ଖଟିବା? ହଁ, ଏହା ତ ଆଜ୍ଞା ଚାକର କାମ କରି କରି ମୁଁ ସଲା ମୋ ମୁଣ୍ଡର ବାଲଟା ଝଡ଼ିଗଲାଣି। ହେଲେ କଣ କହିବି ରେ ବାପା, ଆଉ ଯେତେ ବି ହେଲେ ଆଜ୍ଞା କଥାରେ ଅଛି ପରା, ମାଛ ଭିତରେ ଖାଇବ ତିରୁ আর ୟୁଟ୍ୟୁବ ଚ୍ୟାନେଲ ବି ମୋର ସାଇଟ୍ରେ ଅଛନ୍ ମୋର ଦାଦା ମହେନ୍ଦ୍ର ଗୁରୁ। ହଁ ଆଜ୍ଞା, ହେଲେ କଣ କହିବାକୁ ପଡ଼ିବ ଆଜ୍ଞା, ମୁଁ ସଲା ଟିକେ ଆଶାବାଦୀ ଲୋକ, କୋଉ ଭାତ ଟିକେ ଶୁଣିଦେଲେ ମଦ ଫଦ ଚିକେନ ଫିକେନ ଟିକେ ଖାଇଦିଏ। ସେଥିପାଇଁ ଆଜ୍ଞା ମୋର ମାହିଜିଟା ଦେଖିଦେଲା, ମୋ ମାହିଜିଟା ଦେଖିଦେଲା ପରେ ଆଜ୍ଞା ମତେ ବ୍ରେକଅପ୍ କରିକି ତା ମାନେ ଆଉ ଅନ୍ୟ ସହିତ ପୁରୁଷ ତା ସହିତ ସଲା ବାହା ହେଇଗଲା। ହେଲେ କଣ କରିବି ଆଜ୍ଞା, ଯେନ୍ଟା କି ମୋର ଦୁର୍ଗେଶ ଗୁରୁ ମତେ ପଦକେ ଲେଖିଦେଇଛନ୍, ସେ ଗୀତକେ ମୁଁ ମୋର ଦର୍ଶକ ବନ୍ଧୁ ମାନକେ ପୁରା ଦିଲଟାକୁ ଖୁଶ କରିଦେବି আর ମୋର ମା, ମୋର ବଡ଼ ମା ମୋର ଦିଲକେ ବି ଖୁଶ କରିଦେବି। ହଁ, ତାହେଲେ ଆରମ୍ଭ କରିନି ଆଉ। ହଁ, ପହେଲା ପହେଲା ବିହା ହେଲି ଯେ ବନେ କରିଥିଲା, ବନେ କରିଥିଲା। ପହେଲା ପହେଲା ବିହା ହେଲି ଯେ ବନେ କରିଥିଲା, ବନେ କରିଥିଲା। ମତି କରି ଘରକେ ଆଇଲି, ମାଝି ପଲେଇଗଲା, ମାଝି ପଲେଇଗଲା। ତାକେ ମୁଠେଇ ତାକେ ସୁଖେଇ ମୋର ବୁଦ୍ଧି ହଜିଗଲା। ତାକେ ମୁଠେଇ ତାକେ ସୁଖେଇ ମୋର ବୁଦ୍ଧି ହଜିଗଲା। କାଣା ହେଇଗଲା ମାଏଜିକେ, କାଣା ହେଇଗଲା, କାଣା ହେଇଗଲା ମାଏଜିକେ, କାଣା ହେଇଗଲା? ଦିନେ ନାଇଁ କଥା ହେଲେ ମନ ନାଇଁ ବୁଝୁଥିଲା, ଗେଲ ନାଇଁ ହେଲେ ବୁଡ଼ି ଯାଉଥିଲା। ତା ହାତେ ରାନ୍ଧୁଥିଲା, ମନ ଜାଣି ଖାଉଥିଲା, ସୁନା ଧନ ବୋଲି ମତେ ଲାଡ଼ ଗେଲ କରୁଥିଲା। କାହା ନଜର ଲାଗିଗଲା, କାହାର ଆଖି ଫୁଟିଗଲା, କାହା ନଜର ଲାଗିଗଲା, କାହାର ଆଖି ଫୁଟିଗଲା, ତୁଇ ବୁଝିଲି ପରା। କାଣା ହେଇଗଲା ମାଏଜିକେ, କାଣା ହେଇଗଲା, କାଣା ହେଇଗଲା ମାଏଜିକେ, କାଣା ହେଇଗଲା, କାଣା ହେଇଗଲା ମାଏଜିକେ, କାଣା ହେଇଗଲା, କାଣା ହେଇଗଲା ମାଏଜିକେ, କାଣା ହେଇଗଲା? ଛାଡ଼ ହୋ, ଯେତେ ହେଲେ କ୍ୟା କରମି କି ଆଜ୍ଞା, ଜିନ୍ ମଦୁଆ ହମାରେ ତ ମେହେଜି ଛାଡ଼ି ଦେଇଥିଲା আর ଦୁସରା ମୁନିଷ କରସି। ଯେତେ ଖେଲେ କାଁ କରମୁ, ଛାଡ଼ ଆଜ୍ଞା। ତମର ଯଦି କତି କହିଲେ ମିଲବା ବେଲେ ମତେ ଗୋଟେ ବୁଢ଼ୀ ବୁଢ଼ା ସେଟିଂ କରିଦେବ ମହାପ୍ରଭୁ, ତମକେ ମା ତମକୁ ସାହା ହେବେ। ହଁ, ହେଲେ ମୁଁ କଣ କରିବି ଆଜ୍ଞା? ଆରେ ଅସଲି କଥାଟେ ମନେ ଭୁଲିଗଲି ଆଉ। ହେଲେ ମୋ ଭାଇ ଅଛନ୍ତି, ମୁଁ ମୋ ଭାଇଙ୍କୁ ସାକ୍ଷାତ କରିଲେ କେମିତି ଆମେ ରାଜ୍ୟ ଧନ ସମ୍ପତ୍ତି ଚମ୍ପକଗଡ଼ରେ ପାଇବା।
ତାହେଲେ ଆଗକୁ ଆଉ ଗତି କରିବା। ଆଉ ହେଲେ ମୁଁ ମୋ ଭାଇକୁ ଅପେକ୍ଷା କରେ, ମୋ ଭାଇଟା ଆସୁଥିବ, କୋଉ କାର୍ଯ୍ୟରେ ଯାଇଥିବ, ଆଉ ଦେଖିନି, ଆଉ ଭାଇଟା ଆସୁଥିବ। ହଁ।
ବଡ଼ ଭାଇ ନମସ୍କାର, ବଡ଼ ଭାଇ ନମସ୍କାର।
ଭଗବାନ ତୁମର ମଙ୍ଗଳ କରନ୍ତୁ। ଆରେ ବାପା, ତୋର ଏତେ ବଡି ସଡିରେ ତୁ କଣ ଖାଉଛୁ ରେ? ମୁଁ ସଲା ଏତେ କଷି ପାରିବ ବ୍ରଏଲର ମୁଁ ଖାଉଛି, ଏତେ ଗାଗର ହଉନି, ଆଉ ତୁ ଏମିତି ଗାଗର ହେଇଛୁ ରେ ବାପା। ମୁଁ ଯେମିତି ଦିଶୁଛି ବେମରିଆ ମଣିଷ କି।
ବଡ଼ ଭାଇ, ମୋ ଶରୀର କଥା ପରେ ଚିନ୍ତା କରିବୁ।
ଇସିରେ ଭାରି।
ଏମିତି କରିବ, ଏହି ଚମ୍ପକଗଡ଼ ରାଜ୍ୟରେ କେତେ ଦିନ ଭାଇ ଆମେ ଚାକର ହୋଇ ଛାଟି ରହିବା?
ଆରେ, ମୁଁ ତ ଏହା ଭାବୁଥିଲି ରେ ଭାଇ, କେତେ ଦିନ ଆମେ ଏଇ ଚମ୍ପକଗଡ଼ ରାଜ୍ୟରେ ଆମେ ଏମିତି ଚାକର ଖଟିବା? ମୁଁ ସାରା ଚାକର କାମ କରି କରି ଏତେ ସାରା ଠେଙ୍ଗ ପିଲା ମୁଁ ଚନ୍ଦା ହେଇଗଲି। ତୁ ତ ଜାଣିପାରୁଛୁ ରେ ଭାଇ ମୋର ଦୁଃଖର କାହାଣୀ।
ତାହେଲେ ବଡ଼ ଭାଇ,
ହେଲେ କଣ କରିବାକୁ ପଡିବ ଭାଇ?
ତାହେଲେ ଉପାୟ ଗୋଟେ କହନ୍ତୁ ବଡ଼ ଭାଇ।
ଉପାୟ ତ କରିବାକୁ ପଡିବ। ହଁ, ମୁଁ ଟିକେ ମନରେ ଟିକେ ଧ୍ୟାନ ଦିଏ ଟିକେ, ତୁ ସାଇଲେଣ୍ଟ ହେଇକି ରହିଥା। ହେଲେ କଣ କରିବା, କଣ କରିବା? ହଁ, ସୁପର ଏଠି ଆସିଗଲା ଭାଇ। ଆରେ ଭାଇ, ଏଇ ଚମ୍ପକଗଡ଼ର ରାଜ୍ୟର ସେଇ ମହାମନ୍ତ୍ରୀ ଗୁଣନିଧି, ତାଙ୍କୁ ଆମେ ସାକ୍ଷାତ କଲେ ଏଇ ଚମ୍ପକଗଡ଼ର ଧନ ସମ୍ପତ୍ତି ଆମେ ପାଇଯିବା ଆଉ।
ଭଲ, ବହୁତ ଭଲ।
ଭାରି କଷ୍ଟରେ।
ବଡ଼ ଭାଇ, ତାହେଲେ ସେଇ ମନ୍ତ୍ରୀ ମହାଶୟକୁ ନେଇକି ଆସନ୍ତୁ।
ହଁ ଭାଇ, ହଁ। କିଛି କ୍ଷଣ ଏଠି ଅପେକ୍ଷା କରନ୍ତୁ, ମୁଁ ସେଇ ମନ୍ତ୍ରୀ ମହାଶୟକୁ ନେଇକି ଆସିଛି ରେ ଭାଇ। ହେଲେ ସେ ମହାମନ୍ତ୍ରୀ ସୟ ଆରେ ଆରେ, କୋଉଠି ଗଲେ? ଏତେ ସମୟ ହେଲା, ଆସିଗଲେ। ଆଉ ମହାମନ୍ତ୍ରୀ ଗୁଣନିଧିଙ୍କର ଜୟ ହେଉ।
ସେନାପତି, ହଠାତ୍ ମତେ କାହିଁକି ମନେ ପକାଇଲ?
ମନ୍ତ୍ରୀ ମହାଶୟ, ଆପଣ ପାଖରେ ଗୋଟିଏ କାମ ରହିଯାଇଛି, ସେଥିପାଇଁ ଆପଣଙ୍କୁ ଏଇଠିକୁ ଡକା ହୋଇଛି। ସେଇ କଥା ମୋ ବଡ଼ ଭାଇ କହିବ।
ଆରେ ଆରେ, ମହାମନ୍ତ୍ରୀ ମହାଶୟ, ମୋ ଯାହା ମୋ ଭାଇ କହୁଛନ୍ତି, ତୁ ସେଇ ବାକ୍ୟକୁ ଅକ୍ଷର ଅକ୍ଷର ପାଳନ କରିଦେଲେ ତୁ ହେଇଯିବୁ ଏଇ ଚମ୍ପକଗଡ଼ର ରାଜଧନୀ ମାଲିକ। ଆଉ ହେଲେ କଥାଟା ବୁଝିପାରୁଛୁ ମହାମନ୍ତ୍ରୀ ମହାଶୟ? ଏଇଟା ହଉଛି ଘୋର କଲି ଯୁଗ। ଏଇ କଲି ଯୁଗରେ ସତକୁ ମିଛ, ମିଛକୁ ସତ। ତୁ ଯଦି ମିଛ କଥା କହିଲୁ, ତାହେଲେ ତୋତେ ଖାଇବାକୁ ଅନ୍ନ ମୁଠେ ବି ଦାନା ମିଳିବ ନାହିଁ।
ଚୁପ୍ କର।
ଭାରି କଷ୍ଟ।
ରାଜାଙ୍କ ସହିତ ପୁଣି ବିଶ୍ୱାସଘାତ କରୁଛ।
ଭାରି କଷ୍ଟରେ ଭାଇ।
ମନ୍ତ୍ରୀ ମହାଶୟ, ଠିକ ହୋଇ ମୋ ସାମ୍ନାରେ ମୋ ବଡ଼ ଭାଇକୁ ଧମକ ଦେବାଟା ଠିକ ହଉନି। ଆପଣ ଜାଣୁଛ, ମୁଁ ହେଉଛି ଶୈତାନ।
ତମେ କଣ କହିବାକୁ ଚାହୁଁଛ?
ମନ୍ତ୍ରୀ ମହାଶୟ, ମୁଁ ଭଲରେ ଭଲରେ କହୁଛି, ମୋ ବଡ଼ ଭାଇ ଯୋଉଟା କହୁଛି ସେଇଟା ମାନିଯାଅ।
ନା, ହେଇପାରିବନି।
ମହାମନ୍ତ୍ରୀ ମହାଶୟ, ମୋ ଭାଇର କଥାକୁ ତୁ ଅମାନ୍ୟତା କରନ୍ତୁ ନାହିଁ। ମୋ ଭାଇ ସହିତ ତୁ ଯଦି ହାତ ମିଲେଇ ଦେଲୁ, ଆରେ ତୁ ହେଇଯିବୁ ଚମ୍ପକଗଡ଼ର ଖଟି ମାଲିକ ହେଇଯିବୁ, ରାଜ ଧନ ସମ୍ପତ୍ତି ତୁ ହାତ ମୁଠାକୁ ଆସିଯିବ।
ଚୁପ୍ କର।
ଆରେ ଭାରି କଷ୍ଟରେ ବାପା।
ରାଜାଙ୍କ ସହିତ ବେଇମାନ କରିବା ଏ ତ ଭଲ ନୁହଁ। ତେଣୁ ମୁଁ କହୁଛି, ଏଥିରେ ତୁମର ମୁଣ୍ଡ ଖେଳିବା ଦରକାର ନାହିଁ।
ସେମିତି ହେଇପାରିବନି ମହାମନ୍ତ୍ରୀ ମହାଶୟ। ଆରେ ଭାଇ, ତୁ ବୁଝ।
बन जाता हूँ शैतान। मेरा नाम है ସୂର୍ଯ୍ୟବ୍ରତ। ମନ୍ତ୍ରୀ ମହାଶୟ, ଭଲରେ ଭଲରେ କହୁଛି, ମୋ ବଡ଼ ଭାଇ କଥାରେ ମାନି ଯାଆନ୍ତୁ, ନହେଲେ ମୋ କାମ ହେଉଛି ମଣିଷ ମାରିବା।
ଆରେ ମୋ ଭାଇକୁ ତୁ ଜାଣୁନାହିଁ କେମିତି ମଣିଷଟେ। ଏଇ ଯୋଉ ମଣିଷକୁ ଦେଖିଲେ ପୁରା ହାଣି ଦିଆ ତା ରକ୍ତକୁ, ଯେମିତି କି ଟଙ୍କା ପଇସା ଗଣିଲା ଭଳିଆ ଗଣି ଦିଏ।
ଚୁପ୍ କର ମମତା।
ଆରେ ଭାରି କଷ୍ଟରେ ବାପା।
ରାଜାଙ୍କ ସହିତ ଯଦି ବିଶ୍ୱାସ କରୁଛ, ତାହେଲେ ଜମି ପଡ଼ି ପାଉଁଶ ହେଇଯିବ।
ଆରେ ଭାଇ, ଯେତେ ବୁଝାଇଲେ ମତେ ବୁଝୁନାହିଁ ଏ
ମନ୍ତ୍ରୀ ମହାଶୟ, ମୁଁ ତୁମକୁ ଶେଷ ଥର ପାଇଁ କହୁଛି, ଆମ କଥାରେ ରାଜି ହୋଇଯାଅ।
ରଜନୀ, ରଜନୀ, ୟାଙ୍କ ସାଥିରେ ହାତ ମିଳେଇ ଦିଏ। ନିଶ୍ଚୟ ଏ ଚମ୍ପକ ରାଜ୍ୟରେ ମୁଁ ଦିନେ ନା ଦିନେ ରାଜା ହେବି। ଏଠାରେ ହାତ ମିଳେଇବା ମୁଁ। ସେନାପତି।
ମନ୍ତ୍ରୀ ମହାଶୟ।
ତାହେଲେ ଠିକ ଅଛି, ମୋ ହାତରେ ହାତ ଦେଇ କହ, ତୁମେ ମୁଁ ଯାହା କହିବି ତାହା କରିବାକୁ ବାଧ୍ୟ।
ଠିକ ଅଛି ମନ୍ତ୍ରୀ ମହାଶୟ, ତାହେଲେ ମୁଁ ତୁମ ହାତରେ ହାତ ଦଉଛି।
ତାହେଲେ ଠିକ ଅଛି, ମୋ ହାତରେ ହାତ ଦେଇଦିଅ।
ମନ୍ତ୍ରୀ ମହାଶୟ,
ସେନାପତି ବାବୁ।
ତାହେଲେ ଆମକୁ କଣ କରିବାକୁ ହେବ?
ସେନାପତି ବାବୁ, ତାହେଲେ ଶୁଣନ୍ତୁ।
କୁହନ୍ତୁ ମନ୍ତ୍ରୀ ମହାଶୟ।
ରାଜା ହେଉଛନ୍ତି ସତ୍ୟବନ୍ତ, ନ୍ୟାୟବନ୍ତ ପୁରୁଷୋତ୍ତମ ରାଜା, ଆଉ ମୋ ନାମ କର୍ଣ୍ଣ କରେ। ତେଣୁ ତୁମେ ଗୋଟାଏ କାମ କରିବ, ରାଜାଙ୍କ ପାଖକୁ ତୁମେ ଚକ୍ର ବେଶରେ ଯିବ, ଯେମିତି ରାଜା ତାକୁ ଜାଣି ନ ପାରିବ।
ଭଲ, ବହୁତ ଭଲ। ମନ୍ତ୍ରୀ ମହାଶୟ।
ସେନାପତି ବାବୁ।
ମୁଁ ସାଜିବି ନନ୍ଦୀ ବାବା। ଦେଖିବ ସେ ଶଳାର କଣ ମତେ ଚିହ୍ନି ପାରିବନି। ଆମ ବଡ଼ ଭାଇ ମୁଁ ସଜାଇ ଦେବି ନନ୍ଦୀ।
ତମେ ଠିକ କଥା କହିଛ ସେନାପତି, ତାହେଲେ ଶୀଘ୍ର କାର୍ଯ୍ୟରେ ଲାଗି ପଡ଼ିବ।
ଠିକ ଅଛି ମନ୍ତ୍ରୀ ମହାଶୟ, ଆଜି ପ୍ରଭାତରେ ମୁଁ ସାଜିବି ନନ୍ଦୀ ବାବା।